ପରିବାର ଏବେ ପୁରା ନିଶ୍ଚିହ୍ନ ହୋଇଯାଇଛି। ଦିଲ୍ଲୀ ହୋଟେଲ ଅଗ୍ନିକାଣ୍ଡ ସବୁ କିଛି ଛାରଖାର କରିଦେଇଛି। ଦିଲ୍ଲୀର ମାଲବୀୟ ନଗରରେ ଘଟିଥିବା ଭୟଙ୍କର ହୋଟେଲ ଅଗ୍ନିକାଣ୍ଡ ଗୋଟିଏ ପରିବାରର ହୃଦୟ ବିଦାରକ ଶେଷ ପାଲଟିଛି। ଅଗ୍ନିକାଣ୍ଡ ଅଗ୍ରୱାଲ ପରିବାରର 8 ଜଣ ସଦସ୍ୟଙ୍କୁ ଛଡ଼ାଇ ନେଇଥିଲା। ଆଜି ପରିବାରର ମୁଖ୍ୟ ତଥା ଶେଷ ସଦସ୍ୟ 80 ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲ ବି ଆଖି ବୁଜିଛନ୍ତି। ଆଉ ଏଥିସହିତ ଗୋଟିଏ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ସାକେତର ଏକ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଥିଲେ ରାଧେଶ୍ୟାମ। ତାଙ୍କ ସେବା ପାଇଁ ପୁଅ ବିବେକ ଅଗ୍ରୱାଲ ନିଜ ପରିବାର ସହିତ ଦିଲ୍ଲୀ ଆସିଥିଲେ। ହସ୍ପିଟାଲ ନିକଟରେ ରହିବା ପାଇଁ ସେମାନେ ମାଲବୀୟ ନଗରର ଫ୍ଲୋରିସିନ୍ରେ ଦୁଇଟି ରୁମ୍ ଭଡ଼ାରେ ନେଇଥିଲେ। ବୁଧବାର ଏଠାରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ ବିବେକ ଅଗ୍ରୱାଲ, ତାଙ୍କର ମା ପ୍ରେମଲତା, ପତ୍ନୀ ତାର୍ଜନୀ ଏବଂ ଦୁଇ ଝିଅ ଜିବିଶା ଓ ବାୟାରଙ୍କ ସହିତ ତିନି ଜଣ ସମ୍ପର୍କୀୟ ପ୍ରାଣ ହରାଇଥିଲେ। ମାତ୍ର କିଛି ମିନିଟ୍ରେ ହସ ଖୁସିରେ ଥିବା ପରିବାର ଛାରଖାର ହୋଇଯାଇଥିଲା। ଏଭଳି ଏକ ସ୍ଥିତିରେ ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଗ୍ରାମ କରୁଥିବା ରାଧେଶ୍ୟାମଙ୍କୁ ଏ ଭୟଙ୍କର ସତ୍ୟ ବିଷୟରେ ଜଣାଯାଇ ନଥିଲା। କିନ୍ତୁ ନିଜ ଲୋକମାନଙ୍କ ଅନୁପସ୍ଥିତି ତାଙ୍କୁ ଭିତରୁ ଭାଙ୍ଗି ଦେଇଥିଲା। ଯେଉଁ ପୁଅ ପ୍ରତିଦିନ ଖବର ନେଉଥିଲେ, ଯେଉଁ ପତ୍ନୀ ମୁଣ୍ଡକୁ ଆଉଁସି ଦେଉଥିଲେ, ଯେଉଁ ବୋହୂ ଗୋଡ଼ ମୋଡ଼ି ଦେଉଥିଲେ, ସେମାନଙ୍କୁ ସେ ମନେ ମନେ ବହୁତ ଖୋଜୁଥିଲେ। ହେଲେ ଆଇସିୟୁରେ ଥିବାରୁ ସେ କାହାକୁ କିଛି କହିପାରୁନଥିଲେ। ଗୋଟିଏ ଘରୋଇ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ବିବେକ ଅଗ୍ରୱାଲ। ସେ ଦିଲ୍ଲୀର ହଜୁର ରାନୀରେ ଥିବା ମ୍ୟାକ୍ସ ହସ୍ପିଟାଲ ଆଇସିୟୁରେ ନିଜେ ଅସୁସ୍ଥ ବାପାଙ୍କୁ ଭର୍ତ୍ତି କରିବାକୁ ଆଣିଥିଲେ ଏବଂ ହସ୍ପିଟାଲଠୁ ହୋଟେଲର ଦୂରତା ଓ ଟ୍ରାଫିକକୁ ଦୃଷ୍ଟିରେ ରଖି ବିବେକ ପରିବାର ସହିତ ଫ୍ଲୋରିସିନ୍ରେ ଥିଲେ। ଅଗ୍ରୱାଲ ପରିବାର ଏବେ ପୁରା ନିଶ୍ଚିହ୍ନ ହୋଇଯାଇଛି। ଦିଲ୍ଲୀ ହୋଟେଲ ଅଗ୍ନିକାଣ୍ଡ ସବୁ କିଛି ଛାରଖାର କରିଦେଇଛି। ଦିଲ୍ଲୀର ମାଲବୀୟ ନଗରରେ ଘଟିଥିବା ଭୟଙ୍କର ହୋଟେଲ ଅଗ୍ନିକାଣ୍ଡ ଗୋଟିଏ ପରିବାରର ହୃଦୟ ବିଦାରକ ଶେଷ ପାଲଟିଛି। ଅଗ୍ନିକାଣ୍ଡ ଅଗ୍ରୱାଲ ପରିବାରର 8 ଜଣ ସଦସ୍ୟଙ୍କୁ ଛଡ଼ାଇ ନେଇଥିଲା। ଆଜି ପରିବାରର ମୁଖ୍ୟ ତଥା ଶେଷ ସଦସ୍ୟ 80 ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲ ବି ଆଖି ବୁଜିଛନ୍ତି। ଆଉ ଏଥିସହିତ ଗୋଟିଏ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ସାକେତର ଏକ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଥିଲେ ରାଧେଶ୍ୟାମ। ତାଙ୍କ ସେବା ପାଇଁ ପୁଅ ବିବେକ ଅଗ୍ରୱାଲ ନିଜ ପରିବାର ସହିତ ଦିଲ୍ଲୀ ଆସିଥିଲେ। ହସ୍ପିଟାଲ ନିକଟରେ ରହିବା ପାଇଁ ସେମାନେ ମାଲବୀୟ ନଗରର ଫ୍ଲୋରିସିନ୍ରେ ଦୁଇଟି ରୁମ୍ ଭଡ଼ାରେ ନେଇଥିଲେ। ବୁଧବାର ଏଠାରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ ବିବେକ ଅଗ୍ରୱାଲ, ତାଙ୍କର ମା ପ୍ରେମଲତା, ପତ୍ନୀ ତାର୍ଜନୀ ଏବଂ ଦୁଇ ଝିଅ ଜିବିଶା ଓ ବାୟାରଙ୍କ ସହିତ ତିନି ଜଣ ସମ୍ପର୍କୀୟ ପ୍ରାଣ ହରାଇଥିଲେ। ମାତ୍ର କିଛି ମିନିଟ୍ରେ ହସ ଖୁସିରେ ଥିବା ପରିବାର ଛାରଖାର ହୋଇଯାଇଥିଲା। ଏଭଳି ଏକ ସ୍ଥିତିରେ ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଗ୍ରାମ କରୁଥିବା ରାଧେଶ୍ୟାମଙ୍କୁ ଏ ଭୟଙ୍କର ସତ୍ୟ ବିଷୟରେ ଜଣାଯାଇ ନଥିଲା। କିନ୍ତୁ ନିଜ ଲୋକମାନଙ୍କ ଅନୁପସ୍ଥିତି ତାଙ୍କୁ ଭିତରୁ ଭାଙ୍ଗି ଦେଇଥିଲା। ଯେଉଁ ପୁଅ ପ୍ରତିଦିନ ଖବର ନେଉଥିଲେ, ଯେଉଁ ପତ୍ନୀ ମୁଣ୍ଡକୁ ଆଉଁସି ଦେଉଥିଲେ, ଯେଉଁ ବୋହୂ ଗୋଡ଼ ମୋଡ଼ି ଦେଉଥିଲେ, ସେମାନଙ୍କୁ ସେ ମନେ ମନେ ବହୁତ ଖୋଜୁଥିଲେ। ହେଲେ ଆଇସିୟୁରେ ଥିବାରୁ ସେ କାହାକୁ କିଛି କହିପାରୁନଥିଲେ। ଗୋଟିଏ ଘରୋଇ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ବିବେକ ଅଗ୍ରୱାଲ। ସେ ଦିଲ୍ଲୀର ହଜୁର ରାନୀରେ ଥିବା ମ୍ୟାକ୍ସ ହସ୍ପିଟାଲ ଆଇସିୟୁରେ ନିଜେ ଅସୁସ୍ଥ ବାପାଙ୍କୁ ଭର୍ତ୍ତି କରିବାକୁ ଆଣିଥିଲେ ଏବଂ ହସ୍ପିଟାଲଠୁ ହୋଟେଲର ଦୂରତା ଓ ଟ୍ରାଫିକକୁ ଦୃଷ୍ଟିରେ ରଖି ବିବେକ ପରିବାର ସହିତ ଫ୍ଲୋରିସିନ୍ରେ ଥିଲେ।